ମୁଁ ରୋଜାଲିନ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ବୋହୂ ରୋଜାଲିନ। ତ ଯଦି ବି ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ ନ କରିଛନ୍ତି, ତ ଏବେ ଯାଇ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଆଜି ହେଉଛି ବିଶ୍ୱକର୍ମା ପୂଜା। Hello friend, good morning. ତୁ କହିଦେ, ତୁ କହିଦେ ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛନ୍ତି? ନମସ୍କାର। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। କହିଦେ ଟିକେ ଏଠି, କହିଦେ ଟିକେ, କହିଦେ ଟିକେ। ନହେଲେ ଯା, ପଳା ପଳା, ମୁଁ କରିବି। ହ୍ୟାଲୋ, ହାଇ, ନମସ୍କାର। ଛାଡ଼ ଛାଡ଼ ଛାଡ଼। ହ୍ୟାଲୋ, ହାଇ, ନମସ୍କାର। ମୁଁ ରୋଜାଲିନ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ବୋହୂ ରୋଜାଲିନ କି। ହାଇ କରିଦିଅ, ହାଇ।
Happy birthday to you.
Happy Vishwakarma Puja. ତ ଆଜି ମୁଁ ଆପଣଙ୍କ ପାଇଁ ନ୍ୟୁ ବ୍ଲଗ୍ ନେଇ ଆସିଛି। ତ ବ୍ଲଗ୍ଟା ଅଛି ମୋର ବିଶ୍ୱକର୍ମାଙ୍କ ଉପରେ। ତ ବିଶ୍ୱକର୍ମା ସୃଷ୍ଟି କିପରି ହୋଇଥିଲେ, ତାଙ୍କ ପିତାମାତା କିଏ ଥିଲେ, ତାଙ୍କୁ ଆଉ କୋଉ ରୂପରେ ପୂଜାଯାଏ, ସେ କ'ଣ କରିଥିଲେ, ତ ଏଇସବୁ ନେଇ ମୁଁ ଆପଣଙ୍କ ପାଇଁ ଏ ବ୍ଲଗ୍ଟା ଆରମ୍ଭ କରୁଛି। ତ ଆସନ୍ତୁ ଜାଣିବା ତାଙ୍କ ବିଷୟରେ କିଛି କଥା। ତ ମୁଁ ଯେତିକି ଜାଣିଛି, ଆପଣଙ୍କ ପାଇଁ ସେତିକି ସେୟାର କରିବି। ତ ପ୍ଲିଜ୍ ଯଦି ଭଲ ଲାଗିବ, ମୋତେ କମେଣ୍ଟରେ କହିବେ। ବିଶ୍ୱକର୍ମାଙ୍କର ପିତା ହେଉଛନ୍ତି ସପ୍ତମ ବାସ୍ତୁ। ଯେତେବେଳେ ପୁତ୍ର ଜନ୍ମ ହେଲା, ଜନ୍ମ ପରେ ବାସ୍ତୁ ତାଙ୍କର ନାମକରଣ ପାଇଁ ପିତା ବ୍ରହ୍ମାଙ୍କ ପାଖକୁ ସେ ଧାଇଁ ଆସିଥିଲେ ବା ତାଙ୍କ ବ୍ରହ୍ମାଙ୍କ ନିକଟକୁ ଗଲେ। ସେ ସମୟରେ ଦେବପତି ବିଷ୍ଣୁ ସୃଷ୍ଟିର ସମ୍ପର୍କରେ ଚିନ୍ତା କରୁଥିଲେ। ବିଶ୍ୱକର୍ମାଙ୍କର ପିତା ହେଉଛନ୍ତି ସପ୍ତମ ବାସ୍ତୁ। ଯେତେବେଳେ ପୁତ୍ର ଜନ୍ମ ପରେ ବାସ୍ତୁ ତାଙ୍କର ନାମକରଣ କରିବା ପାଇଁ ପିତାମହ ବ୍ରହ୍ମାଙ୍କ ନିକଟକୁ ଗଲେ, ସେ ସମୟରେ ଦେବପତି ବିଷ୍ଣୁ ସୃଷ୍ଟି ସମ୍ପର୍କରେ ଚିନ୍ତା କରୁଥିଲେ। ନବଜାତ ଶିଶୁ ପୁତ୍ରକୁ ଦେଖି ହସି ହସି ବ୍ରହ୍ମାଙ୍କ ମୁଖରୁ ବିଶ୍ୱକର୍ମକୁରୁ ବୋଲି କିଛି ଶବ୍ଦ ବାହାରିଲା। ତ ସେଠୁ ତାଙ୍କ ନାମ ବିଷ୍ଣୁ ଦେଲେ ବିଶ୍ୱକର୍ମା ବୋଲି। ତ ସୃଷ୍ଟି ନିର୍ମାଣରେ କାର୍ଯ୍ୟ କରିବାକୁ ଉପଦେଶ ଦେଲେ। ସେହି ଦିନଠାରୁ ବିଶ୍ୱକର୍ମା ଦେବତାମାନଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ରାସାଦ ନିର୍ମାଣ କରିଛନ୍ତି, ପ୍ରାସାଦ ନିର୍ମାଣ କଲେ ଏବଂ ଦେବତାମାନେ ବ୍ୟବହାର କରୁଥିବା ଯାନ, ବିମାନ, ତ ରଥ ଏସବୁ ମଧ୍ୟ ନିର୍ମାଣ କଲେ। ଭାଗବତ ପୁରାଣର ଷଷ୍ଠ ସ୍କନ୍ଧରେ ଭଗବାନ ବିଶ୍ୱକର୍ମା ବାସ୍ତୁଙ୍କର ପୁତ୍ର, ଯେ କି ସମସ୍ତ କଳାମାନଙ୍କର ଈଶ୍ୱର। ତ ଦେବତାମାନଙ୍କର ଅସ୍ତ୍ର ଶସ୍ତ୍ର ମଧ୍ୟ ନିର୍ମାଣ କରନ୍ତି। ମହାଭାରତ ମତରେ ସେ ଶିଳ୍ପର କର୍ତ୍ତା ବା ଶିଳ୍ପର ସଦା ଶ୍ରେଷ୍ଠ କର୍ତ୍ତା। ସ୍ୱୟଂ ଜଗନ୍ନାଥଙ୍କୁ ମଧ୍ୟ ବିଶ୍ୱକର୍ମା ନିର୍ମାଣ। ଜଗନ୍ନାଥଙ୍କର ଯେତେବେଳେ ମୂର୍ତ୍ତି ତିଆରି ହେଲା, ତ ସେତେବେଳେ ବଢ଼େଇମାନେ ଆସିଥିଲେ। କିନ୍ତୁ ବଢ଼େଇମାନେ ଯେତେବେଳେ ତାଙ୍କ ମୂର୍ତ୍ତି ଦାରୁକୁ ତିଆରି କଲେ, ସେତେବେଳେ ବଢ଼େଇମାନଙ୍କର ଯୋଉ କରତର ଦାଢ଼ ଲୋଉଟି ଯାଇଥିଲା। ତ ସେମାନେ କରିପାରିନଥିଲେ, ସେମାନେ ଫେଲ ମାରିକି ଗଲେ। ରାଜାରାଣୀ ଚିନ୍ତାରେ ପଡ଼ିଲେ, କ'ଣ କରିବା, କେମିତି ମୂର୍ତ୍ତି ଗଢ଼ାଯିବ? ତ ସେ ଟାଇମରେ ବିଶ୍ୱକର୍ମା ସ୍ୱର୍ଗରୁ ଗୋଟେ ବୁଢ଼ା ରୂପ ନେଇକି ଆସିଥିଲେ। ତ ବୁଢ଼ା ବଢ଼େଇ ହେଇକି ଆସିଲେ। ତ ରାଜାଙ୍କ ପାଖକୁ ଗଲେ। ତ ରାଜାଙ୍କ ପାଖକୁ କହିଲେ, ଆଉ ମୁଁ ଜଗନ୍ନାଥଙ୍କ ମୂର୍ତ୍ତି ନିର୍ମାଣ କରିବି। ସେତେବେଳେ ରାଜା କହିଲେ, ତମେ ଏକା ପାରିବ? ସେଠୁ ସେ କହିଲେ, ହଁ, ମୁଁ ଏକା କରିବି, ଉପାସ ରହିକି କରିବି। ମୋତେ ଗୋଟେ ଘର ପୁରା ଦେବେ, ସେ ଘର ଖୋଲାଯିବନି, କବାଟ ଖୋଲାଯିବନି, ତାହେଲେ ମୁଁ ମୂର୍ତ୍ତି ନିର୍ମାଣ କରିବି। ସେଠୁ ରାଜା କହିଲେ, ଉପଦେଶ ଦେଲେ ତାଙ୍କୁ ନିର୍ମାଣ କରିବାକୁ। ତ ସେ ଯେତେବେଳେ ଘର କବାଟ ବନ୍ଦ କରିକି ଜଗନ୍ନାଥଙ୍କ ମୂର୍ତ୍ତି ନିର୍ମାଣ କଲେ, ଯେତେବେଳେ ରାଜା ରାଣୀ କିଛି ଦିନ ଗଲା ପରେ, ଏତେ ଦିନ ଯେହେତୁ ହେଲା, କିଛି ଦିନ ଗଲା, ରୁମ୍ ଖୋଲିଲା ଆସୁ ତ ଅଧା ମୂର୍ତ୍ତି ଗଢ଼ା ହେଇକି ଅଛନ୍ତି, ଅଧା ମୂର୍ତ୍ତି ଗଢ଼ା ହେଇକି ଅଛନ୍ତି। ସେଠୁ ସେ ରାଜା ରାଣୀ ଚିନ୍ତାରେ ପଡ଼ିଲେ କି ଅଧା ମୂର୍ତ୍ତି ହେଇଛନ୍ତି, କ'ଣ କେମିତି କରିବା? ସେଠୁ ଜଗନ୍ନାଥ ସ୍ୱପ୍ନେଇଲେ କି ନାଇଁ, ମୁଁ ସେମିତିରେ ହିଁ ପୂଜା ପାଇବି। ସେଠୁ ଜଗନ୍ନାଥ ପୂଜା ପାଇଲେ। ତେଣୁକରି ସେ ଯୋଉ ବୁଢ଼ା ବଢ଼େଇ ଥିଲେ ବିଶ୍ୱକର୍ମା। ତ ବିଶ୍ୱକର୍ମା ଜଗନ୍ନାଥଙ୍କୁ ନିର୍ମାଣ କଲେ। ଯେତେବେଳେ ଲକ୍ଷ୍ମୀ ଶ୍ରୀୟା ଚଣ୍ଡାଳୁଣୀ ଘରେ ଖାଇବା ଖାଇକି ଯେତେବେଳେ ଶ୍ରୀମନ୍ଦିରରେ ପଶିଲେ, ସେତେବେଳେ ଜଗନ୍ନାଥ ଲକ୍ଷ୍ମୀଙ୍କୁ ତଡ଼ିଥିଲେ କି ନାଇଁ, ତୁ ଚଣ୍ଡାଳୁଣୀ ଘରେ ଖାଇଛୁ, ତ ମୋ ଘରେ ରହିବୁନି। ସେ ଟାଇମରେ ଯେତେବେଳେ ଲକ୍ଷ୍ମୀ ଆସିଥିଲେ ହେରି, ଆସିଲା ପରେ ସମୁଦ୍ର କୂଳରେ ସେତେବେଳେ ସେ ବିଶ୍ୱକର୍ମାଙ୍କୁ ହିଁ ଡାକିଥିଲେ। ତ ବିଶ୍ୱକର୍ମା ଆସିକି ତାଙ୍କ ପାଇଁ ଉଆସ ତିଆରି କରିଥିଲେ। ଯେତେବେଳେ ଲକ୍ଷ୍ମୀ ଶ୍ରୀୟା ଚଣ୍ଡାଳୁଣୀ ଘରେ ଖାଇବା ଖାଇକି ଯେତେବେଳେ ଶ୍ରୀମନ୍ଦିରରେ ପଶିଲେ।
ଯେତେବେଳେ ଜଗନ୍ନାଥ ଲକ୍ଷ୍ମୀଙ୍କୁ ତଡ଼ିଥିଲେ କି ନାଇଁ, ତୁ ଚଣ୍ଡାଳୁଣୀ ଘରେ ଖାଇଛୁ, ତ ମୋ ଘରେ ରହିବୁନି। ସେ ଟାଇମରେ ଯେତେବେଳେ ଲକ୍ଷ୍ମୀ ଆସିଥିଲେ ହେରି, ଆସିଲା ପରେ ସମୁଦ୍ର କୂଳରେ ସେତେବେଳେ ସେ ବିଶ୍ୱକର୍ମାଙ୍କୁ ହିଁ ଡାକିଥିଲେ। ତ ବିଶ୍ୱକର୍ମା ଆସିକି ତାଙ୍କ ପାଇଁ ଉଆସ ତିଆରି କରିଥିଲେ। ତ ବାଲ୍ମୀକି ରାମାୟଣଙ୍କ ପାଇଁ ବି, ରାମାୟଣରେ ବି ଲେଖା ଅଛି କି ସେ ପୁଷ୍ପକ ବିମାନ ବି ତିଆରି କରିଥିଲେ। ତ ବିଶ୍ୱକର୍ମା ସ୍ୱର୍ଗର ଶ୍ରେଷ୍ଠ ଶିଳ୍ପୀ। ତ ଆଶ୍ୱିନ ସଂକ୍ରମିତ କନ୍ୟା ସଂକ୍ରାନ୍ତିରେ ହିଁ ବିଶ୍ୱକର୍ମାଙ୍କୁ ପୂଜା କରାଯାଇଥାଏ। ତ ବିଶ୍ୱକର୍ମା ହାତୀ ଏବଂ ହଂସ ଉପରେ ବସିଥାନ୍ତି, ହାତୀରେ ବସିଥାନ୍ତି କିମ୍ବା ତାଙ୍କ ମୂର୍ତ୍ତି ପାଖରେ ହଂସ ହିଁ ଜଗିକି ରହିଥାନ୍ତି। ତ ଯେତିକି ବି ଜାଣିଲି ଆପଣଙ୍କ ପାଖରେ ବିଶ୍ୱକର୍ମାଙ୍କ ବିଷୟରେ କିଛି ଜଣେଇଲି। ତ ଏତିକି କହି ଆଜିର ବ୍ଲଗ୍ ଶେଷ କରୁଛି। ରହିଲି, ନମସ୍କାର। ଯଦି ବି ଆପଣମାନଙ୍କୁ ବିଶ୍ୱକର୍ମାଙ୍କ ବିଷୟରେ କିଛି ଠିକ୍ ଲାଗେ କିମ୍ବା ମୋ କଥା ଠିକ୍ ଥାଏ, ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ।